ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel Rashmi Odia blogs. ସାଙ୍ଗମାନେ, ଗୋଟେ ବଢ଼ିଆ କୋଶ୍ଚିନ୍ ମୋ ମନକୁ ଆସିଲା। କ'ଣ ଆମେ ଫେସିଆଲ ହେୟାର ରିମୁଭ୍ କରିବା ପାଇଁ body hair removing cream use କରୁଛେ? କ'ଣ ଆମେ ଆର୍ମପିଟ୍ର ହେୟାର ରିମୁଭ୍ କରିବା ପାଇଁ ଥ୍ରେଡ଼ିଂ ୟୁଜ୍ କରୁଛେ? ନାହିଁ ନା? ତାହେଲେ ବିକିନି ଲାଇନ୍ ହେୟାର ରିମୁଭ୍ କରିବା ପାଇଁ ବଡି ହେୟାର ରିମୁଭାଲ କ୍ରିମ୍ କାହିଁକି ୟୁଜ୍ କରିବା? ବିକିନି ଲାଇନ୍ ହେୟାର ରିମୁଭ୍ କରିବା ପାଇଁ ଆମକୁ ଗୋଟେ ଏପରି କ୍ରିମ୍ ଦରକାର, ଯାହା ବିକିନି ଲାଇନ୍ ହେୟାର ରିମୁଭ୍ ପାଇଁ ବନିଥିବ। ହଁ ସାଙ୍ଗମାନେ, ଏଭାଟିନ୍ ଆଣିଛନ୍ତି ଏହି ବିକିନି ଲାଇନ୍ ହେୟାର ରିମୁଭ୍ କ୍ରିମ୍, ଯୋଉଟା କି ସ୍ପେଶାଲି ଡିଜାଇନ ହେଇଛି ବିକିନି ଲାଇନ୍ ହେୟାର ରିମୁଭ୍ ପାଇଁ। ଆଉ ଏହାକୁ ଆମେ ଅଣ୍ଡର ଆର୍ମସ୍ ଆଉ ସେନ୍ସିଟିଭ ସ୍କିନ୍ର ହେୟାର ରିମୁଭ୍ ପାଇଁ ମଧ୍ୟ ୟୁଜ୍ କରିବା। ୱାଓ, କେତେ ବଢିଆ ନା ସାଙ୍ଗମାନେ? ଏଭାଟିନ୍ର ଏହି ବିକିନି line hair remove cream charcoal, କୋଜିକ୍ acid ଓ ଭିଟାମିନ୍ ସି ରୁ ବନିଛି। ଏହାକୁ ୟୁଜ୍ କରି ମାତ୍ର 5 ମିନିଟରେ ଆପଣ ସ୍ମୁଥ ଆଉ ସଫ୍ଟ ବିକିନି ଲାଇନ୍ ପାଇପାରିବେ, ଆଉ ତାହା ମଧ୍ୟ କୌଣସି ପ୍ରକାର ଇଚିଂ, ରାସେସ୍, ହାର୍ଶ ସ୍ମେଲ୍ ବା ସ୍କିନ୍ ଡାର୍କିଂ ଇଫେକ୍ଟ ବିନା। ସାଙ୍ଗମାନେ, ଏବେ ମୁଁ କହିବି ଆକୁ କେମିତି ଆମେ ୟୁଜ୍ କରିବା। ତ ଯୋଉଠି ଆପଣ ହେୟାର ରିମୁଭ୍ କରିବାକୁ ଚାହୁଁଛନ୍ତି, ବଡ଼ିର ଯୋଉ ପାର୍ଟରେ, ବିକିନି ଲାଇନ୍ର ଅଣ୍ଡର ଆର୍ମସ୍ ହଉ କିମ୍ବା ଆପଣଙ୍କର ଇଣ୍ଟିମେଟ୍ ଏରିଆ ହଉ, ଯୋଉଠି ମଧ୍ୟ ସେଇ କ୍ରିମ୍ଟାକୁ ଭଲସେ ଆପଣ ଆପ୍ଲାଏ କରିଦେବେ। ତ ଏଥିରେ ଆପ୍ଲିକେଟର ବି ଦେଇଥାଏ। ତ ଆପ୍ଲିକେଟର ସାହାଯ୍ୟରେ ଆପଣ ହେୟାର ରିମୁଭାଲ କ୍ରିମ୍ଟାକୁ ବହୁତ ବଢ଼ିଆ ଭାବରେ ଲଗେଇଦେବେ। ତାପରେ 5 ମିନିଟ୍ ୱେଟ୍ କରିବେ। 5 ମିନିଟ୍ ହେଇସାରିଲା ପରେ ଆପଣ ଏଇ ଆପ୍ଲିକେଟର ସାହାଯ୍ୟରେ ହିଁ ଅପୋଜିଟ୍ ଡାଇରେକ୍ସନରେ ଆପଣ ହେୟାରକୁ ରିମୁଭ୍ କରିବେ। ତ ଏବେ କ'ଣ କରିବେ ଦେଖନ୍ତୁ, ଏ କ୍ରିମ୍ ଭିତରେ ହିଁ କଟନ ପେଡ୍ ମିଳିଥାଏ। ଯେତେବେଳେ ଆପଣ ଏଇଟାକୁ ପାଣିରେ ପକେଇବେ, ସେତେବେଳେ ବହୁତ ଗୋଟେ ସୁନ୍ଦର ଗୋଟେ ରୁମାଲ ଟାଇପର ହେଇଯିବ। ତ ଦେଖିପାରୁଥିବେ, ପାଣିରେ ପଡ଼ିଲା ପରେ ସେ କଟନ ପେଡ୍ଟା ଗୋଟେ ଛୋଟ ରୁମାଲ ପରିଆ ହେଇଯାଇଛି। ତ ଆପଣ ଏହା ସାହାଯ୍ୟରେ ଆପଣଙ୍କର ଯାହା ବି ଏକ୍ସଟ୍ରା ସବୁ ହେୟାର ରିମୁଭାଲ କ୍ରିମ୍ ଲାଗିଥିବ, ଆପଣ ପୋଛିଦେବେ। ତ ଦେଖିଲେ ସାଙ୍ଗମାନେ, ମାତ୍ର 5 ମିନିଟରେ ଆପଣ ସ୍ମୁଥ ଆଉ ସଫ୍ଟ ବିକିନି ଲାଇନ୍ ପାଇପାରିବେ, ଆଉ ତାହା ମଧ୍ୟ କୌଣସି ପ୍ରକାର ଇଚିଂ, ରାସେସ୍, ହାର୍ଶ ସ୍ମେଲ୍ ବା ସ୍କିନ୍ ଡାର୍କିଂ ଇଫେକ୍ଟ ବିନା। ତ ସାଙ୍ଗମାନେ, ଏବେ କିଛି ୱାରି ହେବାର ନାହିଁ, କାରଣ ଏଭାଟିନ୍ର ବିକିନି line hair remove cream use କରି ଏବେ ଘରେ ବସିକି ସେଲୁନ୍ ଭଳିଆ କ୍ଲିନ୍ ବିକିନି ଲାଇନ୍ ମାତ୍ର 5 ମିନିଟରେ ପାଇପାରିବେ। ତ ସାଙ୍ଗମାନେ, ଡେରି କାହିଁକି? ମୁଁ ମୋ ଡିସ୍କ୍ରିପସନ୍ ବକ୍ସରେ ପ୍ରଡକ୍ଟ ଲିଙ୍କ ଦେଇଦେବି, ଆପଣ ଚେକ୍ କରନ୍ତୁ ଆଉ ଏଇ କ୍ରିମ୍କୁ ପରଚେଜ୍ କରନ୍ତୁ ଆଉ ଘରେ ବସିକିରି ଆପଣଙ୍କର ଅଣ୍ଡର ଆର୍ମସ୍ ଆଉ ବିକିନି ଲାଇନ୍ କ୍ଲିନ୍ କରନ୍ତୁ। ତ ହୋପ୍ ସାଙ୍ଗମାନେ, ଆପଣମାନଙ୍କୁ ଆଜିର ବିକିନି ଲାଇନ୍ ହେୟାର ରିମୁଭାଲ କ୍ରିମ୍ଟା ଭଲ ଲାଗିଥିବ। ତ bye bye, lots of love, friends. ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia blog. ସମସ୍ତେ କେମିତି ଅଛନ୍ତି କହିବେ ଆମକୁ ସାଙ୍ଗମାନେ, ଆମ ସମସ୍ତଙ୍କୁ। ତ ଏବେ ଆମେ ବାହାରୁଛୁ ମଲ୍, ମନ୍ତ୍ରୀ ମଲ୍ ଯିବୁ ଏବେ। ଓରିୟନ, ମନ୍ତ୍ରୀ କହୁଛି, ମନ୍ତ୍ରୀ ବାବୁ ଲଗେଇଛି ଓରିୟନ ମଲ୍। ଓରିୟନ ମଲ୍ରୁ ସେ କ'ଣ ଆଣିବା ପାଇଁ ଯିବାକୁ ଚାହୁଁଛି?
Korean spicy noodles.
ହଁ, Orion spicy noodles.
Korean.
Korean, ହଁ। ତ ନୁଡଲ୍ସ ପାଇଁ ପୁଣି ସେ ମଲ୍ ଯିବ, ସେଇଠି ହେଲେ ମିଳିବ। ନହେଲେ ମୁଁ କହିଲି ଆମାଜନରୁ ମଗେଇଦେବି।
ସାଙ୍ଗମାନେ, ବାହାରିଲୁ ଏବେ ଆମେ। ଚାଲନ୍ତୁ ମିଶିବା।
ବାହାରିଲୁ।
Race.
No.
No race.
No race.
ଯେହେତୁ ଆସିବୁନୁ କି ସିଡ଼ିରେ ଯିବ? ସ୍ଲୋ ସ୍ଲୋ ଯ, ସ୍ଲୋ ଯ।
This is wait, it start. Wait, the race will start.
ସାଙ୍ଗମାନେ, ବାହାରି ପଡ଼ିଲୁଣୁ ଆମେ ସମସ୍ତେ ମିଶିକିରି ବୁଲିବା ପାଇଁ।
ବୁଲିବାକୁ।
ମାନେ ବ୍ରହ୍ମପୁରରୁ ବେଙ୍ଗଲୋର ଆସିଲା ପରେ ଆମେ ଫାର୍ଷ୍ଟ ଟାଇମ୍ ସମସ୍ତେ ମିଶିକିରି ମଲ୍ ବୁଲିବାକୁ ଯାଉଛୁ।
ମାଲାମାଲ ହେଇଯିବ ଆଜି ତମେ ଆଉ।
ମୁଁ ମାଲାମାଲ ହେଇଛି କେମିତି?
ନାଇଁ, ଆଉ ମଲ୍ ବୁଲିଲେ କ'ଣ ହବ?
ମଲ୍ ବୁଲିଲେ ମାଲାମାଲ, ପୁରା ମାଲାମାଲ। ମାନେ ବୁଲାବୁଲି କରି ଆସିବୁ, ସପିଂ ନାହିଁ, ମାଲାମାଲ ବୁଲାବୁଲି। ସପିଂଟା ହାଲକା ଫୁଲକା ହବ।
ସେ କ୍ଲାଉଡ୍ସ ଦେଖ।
ଏଇ ଦେଖୁଛି ପୁରା ବଢିଆ ଦେଖାଯାଉଛି କ୍ଲାଉଡ୍ସ।
କେତେ ଫ୍ଲଫି।
ଆଜି ବଢିଆ ବ୍ୟୁଟିଫୁଲ ଦେଖାଯାଉଛି ପୁରା ସ୍କାଏ।
ମାମା।
ୱେଦର ବି ବଢିଆ ଅଛି ନା ଆଜି?
ମାମା, କେତେ ଫ୍ଲଫି ଦିଶୁଛି।
ହଁ, ଫ୍ଲଫି ଦିଶୁଛି, ୟେସ୍। ସଦାଶିବ ନଗର ସାଙ୍ଗମାନେ ଆସିଲୁ। ଏଇଠି କନ୍ନଡ଼ ଷ୍ଟାର ପୁନୀତ ରାଜକୁମାରଙ୍କ ଘର ଏଇଠି। ସେ ତ ଆଉ ନାହାନ୍ତି। ଏଇଠି ତାଙ୍କ ଘର। ବାବୁ ଟିକେ କୋଲ୍ଡ ହେଇଯାଇଛି, କ୍ଲାଇମେଟ୍ ଚେଞ୍ଜ ହେଇଗଲା ନା, ବ୍ରହ୍ମପୁର ଗରମରୁ ଏଇଠି ଟିକେ ଥଣ୍ଡା ପୁରା। ତାର ବର୍ଷା ଏବେ ହେଉଛି ବେଙ୍ଗଲୋରରେ। ବର୍ଷା ତ ମାନେ ବେଙ୍ଗଲୋରରେ ତ ମନସୁନ୍ ପଳେଇ ଆଇଲାଣି। ସିଧା ସନ୍ଧ୍ୟା ହେଲେ କାଚୁଛି, ରାଜୁଛି ପକେଇକିରି ତ ଗଲା। ଏ ଲୁଗାପଟା ଯାହା ଶୁଖେଇଲେ ଗୋଟେ ଏକ୍ସରସାଇଜ, ଧାଇଁ ଧାଇଁ ଯିବା ଛାତ ଉପରକୁ। ଆଜି ମେସିନ୍ ଅନ୍ ଅଛି ଆଉ ଲୁଗା ପକା ହେଇନି। ମୁଁ କହିଲି ପକେଇବା, ସେଥିରେ ଆମେ ଥିବା ବାହାରେ, ବର୍ଷା ହବ ତ ରାତିରେ ବାଲକୁନିରେ ପକେଇଦେବି ୟୁଟିଲିଟିରେ। ଆଉ ମଲ୍ ଆଉ ଦିଶୁନି, ଏ ବିଲ୍ଡିଂ ପୁରା ଆକାଶକୁ ଲାଗିଗଲା, ହେଲା କାମ କଲାଣି।
ସ୍କାଇ।
ହଁ। ଆସିଗଲୁ ମନ୍ତ୍ରୀ ମଲ୍।
ବାଇକ୍ ଦେଖିବାକୁ ଗଲାଣି ବାବୁ, ବାଇକ୍ଟା ନେବ ବୋଧେ ସିଏ। ନେବୁ ଗୋଟେ ବାଇକ୍ଟା ନେବୁ କି? ବାବୁ ବାଇକ୍ ଯାଇ ଦେଖିଲେ ସେ ପାଗଳ ପୁଅ ପିଲା ଆଉ। ସେ କହିଲା ମାମା ବାଇକ୍ ଯାଇ ଦେଖି। ବାବୁ, ଏଇଟା ଭଲ ଲାଗୁଛି ନା ଏଇଟା ମିଡ଼ିଲଟା? ମିଡ଼ିଲଟା ଭଲ ଲାଗୁଛି। ଏଇଟା ବୁକ୍ କରିବି ଆଉ 20 ଇୟର୍ସ ପରେ ଦେଇଦେବ ତୋତେ। ଏଇଟା ବୁକ୍ କରି ଆଉ 20 ଇୟର୍ସ ପରେ ଦେଇଦେବ। ଓକେ। ଟ୍ରେଣ୍ଡସ୍ ଆସିଗଲା ଆମେ ଟ୍ରେଣ୍ଡସ୍ ଭିତରକୁ। କ'ଣ ନେବୁ ଝିଅ? ଜିନ୍ସ ଟପ୍ ନା କୁର୍ତ୍ତୀ କ'ଣ ନେବୁ? କୁର୍ତ୍ତୀ ତ ସେ ନେଉନି, କେତେ ତାକୁ କହୁଛି କୁର୍ତ୍ତୀ ଦୁଇ ତିନିଟା ନେବେ, ନାଇଁ ତାକୁ ଖାଲି ଜିନ୍ସ ଆଉ ଟପ୍ ପକା ଇଚ୍ଛା।
Trial room.
ଏଇଟା ଟ୍ରାଏଲ୍ ରୁମ୍, ଜଷ୍ଟ ଏଇଟ୍ ଯା।
ଚାଲ।
ଆଉ କ'ଣ ଗୋଟେ ଦିଟା ନେଇଯା, ଗୋଟେ ଥର ନେଇଯାଇଥା। ସେ ଟପ୍ଟା ନେ, ସେ ଟପ୍ଟା ଭଲ, ସେ କଲର୍ଟା। ଆଉ ଗୋଟେ କଲର୍ ଦେଖେ। ଆରେ ଏସ୍ର ନେ, ଏସ୍ର ନେଇଯିବି ନା। ହଁ, ଏଇଟା ବ୍ଲାକ୍ଟା, ଏଇଟା ପୁରା ବ୍ଲାକ୍ ନେଇ, ଏଇଟା ନୁ। ସେ ବ୍ଲାକ୍ ନେଲୁ ନା, ସେଇଟା ଗୋଟେ ଆଉ ଥରେ ବ୍ଲାକ୍। ଏଇଟା ଗୋଟେ ଅଲଗା କଲର୍ ଲାଗୁଛି। ମ୍ୟାଚିଂ ଏ ଭିତରେ କୋଉଟା ପିନ୍ଧିବୁ ନା, ଭଲ ଲାଗେ, ଭଲ ଲାଗୁନି। ଆଉ ନେ ତୋର ବଡ଼ ଭଲ। ଏଇଟା ତ ଭଲ ଲାଗୁନି। ତ ଝିଅର କିଛି ବି ମନ ପାଇଲାନି, ଟପ୍ ଯାକ ଆଉ ଏ ଯାକ ମନ ପାଇଲା, ତାର ମନ ପାଇଲାନି। ହଁ, ତ ନେଲାନି। ଦେଖିବା ମ୍ୟାକ୍ସରେ ଦେଖିବ, ମନ ପାଇଲେ ନେବ। ପିଇକି ଦିଅ ଟିକେ। ଟିକେ ପିଇ ଦିଅ। ଏତେ ମୁଁ ପିଇପାରିବି। ଏଇଟା ସ୍ମଲ୍ ସାଇଜ୍, ଲାର୍ଜ ତାର କେତେ ବଡ଼, 2 କପ୍ ହବ ଏଇଟା। ଭଲ କରିଛି। ସୁଗର ପକେଇଛି?
ସୁଗର ଦରକାର।
ଦରକାର, ଆଣ ଆଣ ଆଣ। ଗୋଟେ ପକେଇନି କିଛି ସୁଗର ପକେଇ ନଥିଲା।
ଆଉ ପକେଇକି?
ନା। ଆଡ଼ି ପିଅ ନା।
ନିଅ।
ଆଡ଼ି ପିଅ।
ଆଉ ସୁଗର ପକେଇବ?
ହେଇଯିବ। ଟିକେ କଫିଟା ଟିକେ କମ୍ ମିଠା ଏକା ଭଲ ମୋତେ।
वो ग्रे कलर में दीजिए।
ट्रायल रूम ಇಲ್ಲ।
କମ୍ଫର୍ଟେବଲ୍ ଅଛି ତ ପ୍ୟାଣ୍ଟଟା? ଠିକ୍ ଅଛି, ନେଇଯା। ଭଲ ଲାଗୁଛି ଏଇଟା।
ଭଲ ଲାଗୁଛି।
ସେଇଟା ଭଲ ଲାଗୁଛି। ଧୀରେ ନେବୁ।
ନେଇଯା, ନେଇଯା।
କେତେ ପ୍ରକାର ଆମ୍ବ ଅଛି, ଛୋଟ ଛୋଟ ଆମ୍ବ ଯାକ। ଏଇଟା ଜାମକୋଳି।
270 only.
ଏତେ ନବ କ'ଣ କରିବ? ଖାଇବ ନବ? ହଉ, ନେଇଯାଅ। ଏତେ ବଡ଼ଟା ହାଫ୍ ନାହିଁ।
ଭଲ, ଅମୁଲ କମ୍ପାନୀର।
ଅମୁଲ ଯେ ଏତେ ବଡ଼ଟା କେତେ ଦିନ ଲାଗିବ ଖାଇବା ପାଇଁ? 2.5 କେଜିକୁ କେତେ? 250।
ಇದು ಎಷ್ಟು?
275। ଏକ୍ସପାୟାର କ'ଣ 2 ବର୍ଷ ଅଛି କି? ଓକେ, ନେଇଯାଅ ତାହେଲେ।
ଚାଲ।
French fries.
100 ರೂಪಾಯಿ ಚೀಸ್ ନେଲ, ଚೀಸ್।
ଏମାନେ କ'ଣ କୋରିଆନ ମିଳିଲା? ଇଲା ପୁରା ପୁରା ରାଗ ନେ।
ରାଗ।
ପୁରା ରାଗ, ପୁରା ତୀଖା। ଓ, ମିଳିଲା ଏମାନଙ୍କୁ। ନନଭେଜ୍ ଗୋଟେ 50 rupees. Hot and spice.
ଭେଜକୁ exchange କରିଦେବି।
କ'ଣ ନେଲୁ କି? ଚିକେନ୍? ହଁ, ନଉଛି ନ, ତୁ ନେ ଭେଜ୍।
ଭେଜ୍ ନେଇଯା।
Kitchen Korean chicken.
କାଟି।
50 rupees ଗୋଟେ। ହଁ।
ହଁ।
ତ ବାବୁକୁ ମିଳିଲା ତାର କୋରିଆନ୍ ଚିକେନ୍ ନୁଡଲ୍ସ। ହେଲା, ଏଇଟା ପାଇଁ ସେ କହୁଥିଲା ଓରିୟନ୍ ମଲ୍ ଯିବ ବୋଲି, ତ ଏ ମଲ୍ରେ ବି ମିଳିଗଲା ଗୋଟେ 50 ରୁପିସ୍। ଏଇଟା ଝିଅ ନେବ। ଏଇଟା କ'ଣ sea food curry?
Sea food noodle.
Sea food curry noodle ଏଇଟା କ'ଣ? ହଁ, ନେ ଚାଲ।
ମଟନ୍।
ମଟନ୍ ଅଛି, ଚାଲ ତୁ ନେ। ଏହା ଖାଇଦେବ, ରାତିରେ ଡିନର ଗଲା, କାମ ସରିଗଲା। ଚାଲ।
ସି ଫୁଡ୍ ନା ଭେଜ୍ ନେବି?
ତୋ ଇଚ୍ଛା, ତୁ ଯାହା ଖାଇବୁ ନେ। ତ ଝିଅ ନେଲା, କ'ଣ ନେଲୁ?
ଇଟାଲିଆନ।
ଇଟାଲିଆନ।
Break Italian.
ହେଇଗଲା ସପିଂ କରିବାର, ଟିକେ ଟିକେ କ'ଣ ସପିଂ କରିଦେଲୁ। ତ ଗୋଟେ ସିନ୍ଦୁର କିଣିଲି ଲାକ୍ମିର। ତ ସରିଲା ସପିଂ, ଏବେ ସିଧା ଦାଣ୍ଡେଇଆ ଘରକୁ। 50 ଟଙ୍କା ଦିଅ। ତ ସାଙ୍ଗମାନେ, ଯିବି, ଆଇବ୍ରୋଟା କରିଦେବି। ଘର ପାଖକୁ ପଳେଇ ଆସିଲୁଣୁ। 50 ରୁପିସ୍ ଦିଅ ହେ ସ୍ୱାମୀ ଦେବତା, 50 ଟଙ୍କା ଦିଅ, ତମ ସ୍ତ୍ରୀ ମେକଅପ୍ ହେଇକିରି ଆସିବ, ଆଇବ୍ରୋଟା କରିବ, ନହେଲେ ଭାଲୁ ପରି ଦିଶିବ। ପାଣି ପିଇବ ଛାଣି, ପଇସା ଦେବ ସ୍ତ୍ରୀକୁ ଗଣି ଗଣି।
ନାଇଁ।
50 ହେଇଯିବ ନା?
ହଁ, 50 ନାନ ଅଛି। ଚାଲନ୍ତୁ ସାଙ୍ଗମାନେ, ଆଇବ୍ରୋ କରିବା ଯିବା। ନାଇଁ, ମୁଁ ଏକା ଯିବି, ଆପଣମାନେ ଦେଖିବେ ଆଉ।
ଅଣ୍ଡା ଆଣା ହବ କି?
ଆଁ?
ଅଣ୍ଡା।
ଅଣ୍ଡା ଅଛି ଘରେ।
ଅଛି ତ।
କରିବି ଆଇବ୍ରୋ। ଆଉ ଝିଅକୁ ଡାକିଲି। ଝିଅ ଆଜି ସାମ୍ପୁ କରିଛି ନା, ସେ କହୁଥିଲା ତାର ଚୁଟି କାଟିବ ବୋଲି। ତ ମୁଁ କହିଲା, ଆ ଜଲ୍ଦି ଚୁଟି କାଟିଦେ ତୁ, ଟାଇମ୍ ଅଛି ତ। ଆଇଲୁ ମା, ଆ ମା, ମାସ୍କ ଧରତି, ଏଇଟା କାଟିଦଉ ନା ଚୁଟି ଟିକେ। ଦେଖେଇଲ, ଠିକ୍ ଅଛି ନା? ଓ ତ ବାବୁ ଆସୁ ଆସୁ ତାର ନୁଡୁଲ୍ସ ବନେଇବ। କ'ଣ ଏଇଟା? Korean noodles. କହିଲା, ମାମା, ଆଜି ମୁଁ ନିଜେ ନିଜେ କୁକ୍ କରିବି।
ଏଇଟା କ'ଣ?
ନୁଡଲ୍ସ ବଏଲ୍ କରି ତାପରେ ୱାଟର ଡ୍ରେନ୍ ଆଉଟ୍ କରିବା ଅଛି।
ହଁ?
ତାପରେ ସିଜନିଂ। ଏଇଟା ଡିଫରେଣ୍ଟ କୋରିଆନ ନୁଡଲ୍ସ।
କ'ଣ? ଓକେ।
ମୁଁ ଜାଣିଛି।
I can
Only put this, don't put this sauce and all.
Okay, ମୁଁ ପକେଇଦେବି।
ଓହୋ, ଫ୍ରେଞ୍ଚ ଫ୍ରାଏ ଟିକେ ଛାଣିବି ଆଉ ଝିଅ ତାର କପ୍ ନୁଡୁଲ୍ ଖାଇବ। ଆଉ ଆଜି ଖରାବେଳେ ସାରୁ ଭାଜିଥିଲି ଆଉ ମାଛ ଭାଜିଥିଲି, ତ ଏତିକି ସାରୁ ଭଜା ଅଛି ଆହୁରି।
ଦିଦି, should I break? ନା ସିନ୍ଦିକା ହେଇଯିବ? ହେଇଯିବ ନା?
Long noodles. And boil hot water for me.
ସେ ଡ୍ରେନ୍ କରିବାକୁ ଗଲେ ତା ମୁଣ୍ଡ କୁଣ୍ଡିଆ ମାରିବ। କିଚେନ୍ କେମିତି ପୁରା ବାସନ ପୁରା ଆମେ ଗଦା କରିକି ଯାଇଥିଲୁ ବୁଲି, ସବୁ ଏବେ ସେଟିଂ କରିବ।
French fry ଏଇଟା।
Smart.
Smart, very smart.
Where is that thing?
That thing.
ଚିମୁଡ଼ା।
ଚିମଟା।
ଚିମୁଡ଼ା।
ହଁ।
ଏଇଟା।
ମିଳିଲା, ମିଳିଲା। ଓହୋ, ମ୍ୟାଗି କରୁଛନ୍ତି, ବାଡ଼ା ବାଡ଼ି ହେଇଗଲାଣି।
ମୋର ୱିକନେସ୍।
ତମର weakness.
Spring onion chips.
Chips ହବି ଧରିବେ ବୋଲି ତାଙ୍କର ସ୍ପ୍ରିଙ୍ଗ ଅନିଅନ୍ ଚିପ୍ସ। ମୁଁ ଏ ଭ୍ୟାନିଲାଟା ଖାଇଦେବି ଆଉ ବାବୁ ପାଇଁ ଗୋଟେ, ଝିଅ ପାଇଁ ଗୋଟେ, ମୋ ପାଇଁ ଗୋଟେ। ଗୁଡୁ, ତୁମେ ଟିକେ ଖାଇଦିଅ।
ନା, ମୁଁ ଖାଇନି।
ଟିକେ ନା ଟିକେ। ଭଲ ଅଛି।
ସୁଗର ଦଉନ।
ତ ଭାବୁଛି ଡିନରରେ ଦୋସା ବନେଇଦେବି ବୋଲି। ବେଟର ଗୋଟେ ଆଣିଛି, ଗୋଟେ କିଣିଲେ ଗୋଟେ ଫ୍ରି। ତ ଅଫର୍ ଥିଲା ₹75, 75 ନା 78 ଏମିତି ନେଲା। ତ ଦୋସା ଗୁଡ଼ା ବନେଇଦେଲି ଭାବୁଛି ଡିନରରେ ଆଉ। ଦୋସା ଫୁଲକୋବି ଆଳୁ କରି କରିଦେଉଛି।
ଓକେ। ଯାହା ମାନେ।
ସେମାନେ ତ ଖାଇଲେନି, କ'ଣ ଅଳ୍ପ ଅଳ୍ପ ଖାଇବେ, ଗୋଟେ ଦୁଇଟା ଲାଗେ। କ'ଣ ଏମାନେ କଥା ହେଉଛନ୍ତି?
କେମିତି ଅଛି ରେ? ବାବୁ ବନେଇକି ଖାଇବି ଦେଲାଣି। ରାଗ କିରେ? କାହିଁ ଦେଲୁ ଟିକେ ଦେଖିବା। ଓହୋ, କ'ଣ ସେ ରାଗ ଖାଇବ ବୋଲି କୋରିଆନ ସ୍ପାଇସି। ତା ମୁହଁ କେମିତି, ପାଟି ସତରେ ନାଲି ପଡ଼ିଗଲେ ବାବୁ ତୋର। ମା, ସତରେ ରାଗ। କ'ଣ ପକେଇଛନ୍ତି ରେ? କ'ଣ ଅଲଗା ସସ୍ ପକେଇଛନ୍ତି ବୋଧେ। ତ ବଢ଼ିଆ ରାଗ ଲାଗୁଛି ଏଇଟା। ଝିଅ କ'ଣ କଲା, ସେ ମ୍ୟାଗି ଆଗ ଡ୍ରେନ୍ କରିକି ତାପରେ ସେ ସସ୍ ଦେଲା, ପକେଇଲା।
Boss said the drugs are
ଝିଅ ନୂଆ ନାଇଟି ପିନ୍ଧିକି ପଳେଇଲା। ଭଲ ଲାଗୁଥିଲା ଝିଅ? ମସ୍ତ ସ୍ପାଇସି ଅଛି।
Yeah. But there's something I mention.
spicy ଅଛି ନା? ଝିଅ ତା ନୁଡୁଲ୍ସ କରିବ, କପ୍ ନୁଡୁଲ୍ସ।
Freeze, you two are under arrest.
ଗୋଟେ ବହୁତ ବଡ଼ ଫ୍ରେଞ୍ଚ ଫ୍ରାଇ ଗୋଟେ ଅମୁଲର ଅଣାହେଇଛି। 2.5 କିଲୋକୁ କେତେ ନେଲା ଝିଅ ଏଇଟା? 200 କିଛି ନେଲା ନା?
2
80 ନା କେତେ ନେଲା ପରା ଏମିତି ନାଇଁ କି ଏଇଟା?
275.
275। ଝିଅ ବନଉଛି ତାର କପ୍ ନୁଡୁଲ୍ସ। ବାବୁ ଖାଇଲା କୋରିଅନ୍, ଇଏ ଖାଇବ ଇଟାଲିଆନ୍। ତାର ଭେଜିଟେବଲ୍ ଦେଇଛ ବୋଧେ ନାଇଁ? ସେ ତ ଆଣିଲୁନୁ ସେଇଟା ଆଉ ଯୋଉ କ'ଣ ସି ଫୁଡ଼ର ଥାନ୍ତା।
ଚିଙ୍ଗୁଡ଼ି ଥିବ।
ଚିଙ୍ଗୁଡ଼ି ଶୁଖୁଆ ପକେଇ ଦେଇଥିବ। ଚିଙ୍ଗୁଡ଼ି ବୋଲି କ'ଣ ତୁ ପକେଇ ଦଉନୁ 2 ଦିନ ଶୁଖୁଆ ଧୋଇକିରି। ବନ୍ଦ କରିଦେ।
Close the lid for wait for 3 minutes.
ଠିକ୍ ନାହିଁ, 5 ମିନିଟ୍ସ କରେ।
ସ୍ପାଇସି।
ସେ ଖାଇକିରି କିନି ବୁଲୁଛି ଷଣ୍ଢ ପରିଆ। ସତରେ ଏକା ରାଗ କରିବା। ତୁ ଖାଇଲୁ କୋରିଆନ ଖାଇ, କୋରିଆନ ଖାଇ ଖାଇଦେଲୁଣୁ କୋରିଆନ। କେମିତି ହଉଥିଲା ନା?
ଆକୁ ଦେଖି ମୋ ପାଟିରୁ ରାଗ ବାହାରି ପଡ଼ିଲା।
ହବି ଟେଷ୍ଟ କରନା। ଚିକେନ୍ ଆଣିଥିଲା ତ ହବି ଟେଷ୍ଟ କରନ୍ତି, ଝିଅର ବି ଟେଷ୍ଟ କରିବି। ପୁରା ଭେଜ୍ ଆଣିଛି ଝିଅ। ଚିକେନ୍ ନୁଡୁଲ୍ସ ବୋଲି ଭଲ ଲାଗୁଥିଲା, କିନ୍ତୁ ଏମିତି ରାଗ ଆଉ ଏତିକି ଟିକେ ଦେଇଥିଲା ପତଳା। ସାଙ୍ଗମାନେ, ଆଜିର ବ୍ଲଗ୍କୁ ମୁଁ ଏଇଠି ରଖୁଛି, ଏଣ୍ଡ କରୁଛି। ପୁଣି ମିଶିବା ନୂଆ ବ୍ଲଗ୍ରେ। ବ୍ଲଗ୍ଟି ଭଲ ଲାଗିଲେ ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ। Bye bye, lots of love. Good bye କରିଦିଅ।
ବାଏ ସାଙ୍ଗମାନେ, ବାଏ, ଗୁଡ୍ ନାଇଟ୍।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଝିଅର ବସିଛି 5 ମିନିଟ୍ ଟାଇମ୍, ତାର ଷ୍ଟାଣ୍ଡିଂ ଟାଇମ୍ରେ ଅଛି। ଝିଅ ଚୁଟି ବି ସାଇଜ୍ କରିଦେଲା। ଚାଲ,